ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଛି। ଆଉ ବର୍ତ୍ତମାନ ମାନେ 5ଟା ବାଜିନି, 5ଟା ଯେଉଁ 15-20 ମିନିଟ୍ ଅଛି ମୋର। ମୁଁ ସକାଳୁ ଉଠିଲି, ତାପରେ ନିଜର ମୁହଁ ଧୁଆ ଧୋଇ କରିକିରି ଭିଡ଼ିଓଟା ଆରମ୍ଭ କରୁଛି। ଆଉ ସକାଳୁ ତ ସବୁ ଗାଁ ସ୍ତ୍ରୀ ଲୋକମାନଙ୍କର ଏଇ କାମ ହେଇଥାଏ। ମୋର ଦାଣ୍ଡ ଦୁଆର ମୁଁ ଓଳେଇ ସାରିଲି। ଦାଣ୍ଡ ଦୁଆର ଓଳେଇ ସାରିଲା ପରେ ଏଠି ମୁଁ ଗୋବର ପାଣି ଟିକେ ପକାଇଦେଲି। ଆଉ ଗୋବର ପାଣି ତ ସବୁବେଳେ ପଡ଼େ, ଆପଣମାନେ ଜାଣିଥିବେ ଗାଁରେ। ଆଉ ଟାଉନରେ ଯେଉଁମାନଙ୍କର ବି ଗୋବର ନାହିଁ, ସେମାନେ ବି ଖାଲି ପାଣି ଛିଞ୍ଚନ୍ତି। ଆଉ ସେଥିପାଇଁ ତାପରେ ମୁଁ ଏଠି ମୋ ଚୁଲି ଲିପି ନେଉଛି। ଆଉ ଚୁଲିରୁ ପାଉଁଶ କାଢ଼ି ନେବି ପ୍ରଥମେ, ଆଉ ତାପରେ ଲିପିଦେବି। ଆଉ ପାଉଁଶ ଆଜି ପ୍ରବଳ ହେଇଛି, କାରଣ ଯେହେତୁ ଖାଲି ଘଷି ଆଉ ମୋର ଜାଳ ନାହିଁ, ମାନେ କାଠ ନାହିଁ କିଛି, ସେଥିପାଇଁ ପାଉଁଶ ବି ବାଲ୍ଟିଏ ଲେଖା ପୁରା ଫୁଲ୍ ହେଇଯାଉଛି। ଆଉ ସେଠି ପାଉଁଶ କାଢ଼ିକିରି ମୁଁ ତାପରେ ଚୁଲି ଲିପି ନେବି। ଆଉ ମାଟି ଗୋବରରେ ଆମର ତ ସବୁବେଳେ ଚୁଲି ଲିପା ହୁଏ, ଆପଣମାନେ ତ ଜାଣିଥିବେ, ଯେଉଁମାନେ ଟାଉନରେ ରହୁଥିବେ ଜାଣିନଥିବେ। ଆଉ ଏଠି ଦେଖନ୍ତୁ, ମୁଁ ଚୁଲି ଲିପି ନେଉଛି। ଆଉ ଆପଣମାନେ ତ ଜାଣିଥିବେ, ସବୁବେଳେ ସକାଳୁ ଚୁଲି ଲିପା ହୁଏ। ଆଉ ଆମିଷ ମାମିଷ ହେଲେ ଏମିତି ମଝିରେ ଦିନ ଭିତରେ ବି ଲିପା ହେଇଯାଏ। ଆଉ ଆମିଷ ପରେ ଯଦି ନିରାମିଷ କିଛି ରୋଷେଇ ହେବାର ଅଛି, ଲିପା ହୁଏ। ତାପରେ ନହେଲେ ନାହିଁ, ସକାଳୁ ଗୋଟେ ଥର ଚୁଲି ଲିପା ହୁଏ। ଆଉ ଗାଁ ଗହଳିରେ ତ ସବୁ ସ୍ତ୍ରୀ ଲୋକମାନଙ୍କର ଏଇ କାମ ଥାଏ। ଆଉ ସକାଳର ରୁଟିନ୍ ବହୁତ ଦିନ ହେଲାଣି ସେୟାର କରିନି, କାରଣ ମାନେ କ'ଣ କି ମାନେ ସକାଳୁ ଖରାଦିନ ଯେହେତୁ ଲୋକ ଉଠି ଯାଉଛନ୍ତି ସକାଳୁ ଭୋରୁ ଭୋରୁ, ଆଉ ଆମ ରାସ୍ତା ଆଡ଼ରେ ଘର, ଆଉ ଯାହା ଓଳିଆ ପଳିଆ ଦେଖି ପାରେନି ଦାଣ୍ଡରେ ଯାଇକିରି। ଆଉ ଆଜି ବି ଦେଖେଇ ପାରିଲିନି, ଲୋକ ପ୍ରବଳ ଯିବା ଆସିବା କରୁଛନ୍ତି। ଆଉ ଭଲ ଲାଗେନି ନା ମୋ ଷ୍ଟାଣ୍ଡଟା ଥୋଇକିରି ମୁଁ ଭିଡ଼ିଓ କରୁଥିବି, ସମସ୍ତଙ୍କୁ ପସନ୍ଦ ନୁହଁ। ଏମିତି ତ ମୁଁ ଭିଡ଼ିଓ କରୁଛି, ସମସ୍ତଙ୍କୁ ପସନ୍ଦ ନୁହଁ, ମୋ ଖୁସି ପାଇଁ ମୁଁ କରୁଛି। ଆଉ ସମସ୍ତଙ୍କୁ ଭିଡ଼ିଓରେ ବି ମୁଁ ଆଣେନି। ଆପଣମାନେ ଦେଖିବେ, ମୁଁ ମୋର ଏକୁଟିଆ ରହୁଛି, ଯେହେତୁ ଏକୁଟିଆ କରୁଛି। ଆଉ ମୋର ତ ଫ୍ୟାମିଲି ମେମ୍ବର ଆଉ କେହି ନାହାନ୍ତି, ଆଉ କେବଳ ଆମ ବାପା ଅଛନ୍ତି ଘରେ। ଆଉ ଆମର ତ ଇଏ ବାପ ପୁଅ ବାହାରେ ରହୁଛନ୍ତି, ସେଥିପାଇଁ ଏକୁଟିଆ ଜୀବନ ମୋର। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇନି, ଦେଖାଏନି ଅଲଗାମାନଙ୍କୁ। ପ୍ରାୟ ସମୟ ମୁଁ ଏକୁଟିଆ ହିଁ ଭିଡ଼ିଓରେ ଆସେ। ଆଉ ଆପଣମାନେ ଦେଖୁଥିବେ, କଥାରେ କଥାରେ ମୁଁ ଆମ ଗାଈକି ବାହାର କରି ନେଇଯାଉଛି। ଗାଈକି ଆମ ପ୍ରକୃତରେ ଆମ ବାପା ନିଅନ୍ତି ସକାଳୁ, ମୁଁ ନିଏନି। ବାପା ଯେହେତୁ ଆଜି ଶୋଇଛନ୍ତି, ଖତ କାଲି ଯାଉଥିଲା ବିଲକୁ, ସେଥିପାଇଁ ତାଙ୍କୁ ଟିକେ ବାଧା ହେଇଯାଇଛି। ସେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଗାଈକି ତ ପ୍ରବଳ ଗରମ ହେଉଛି, ଆପଣମାନେ ଜାଣିଥିବେ। ଆଉ ଘର ଭିତରେ ତ କେତେ ଗରମ ହେଉଥିବ। ଆମର ଫ୍ୟାନ୍ ନାହିଁ ଘରେ, ଫ୍ୟାନ୍ ଯେହେତୁ ନାହିଁ ଗୁହାଳ ଘରେ, ସେଥିପାଇଁ ଗାଈକି ଗରମ ହେଉଥିବ। ସେଥିପାଇଁ ସକାଳୁ ସକାଳୁ ତାକୁ ନେଇଗଲି ବାହାରେ, ଟିକେ ପବନ ବାଜିବ ତାଠି। ଆମକୁ ବି ଯେମିତି ଗରମ ହେଉଛି, ପଶୁମାନଙ୍କୁ ବି ସେମିତି ଗରମ ହେଉଛି, ତାଙ୍କ ମନ ସେମିତି ବୁଝିବା କଥା। ତାପରେ ଏଠି ଦେଖନ୍ତୁ, ଗାଈ ତ ଏମିତି ଢାଳିଦେଲା ମୋର ପେଜ ତୋରାଣି ତା ପାଇଁ ଯେଉଁ ଥିଲା, ଢାଳିଦେଲା। ମୋତେ ପୁଣି କାମ ଲାଗିଲା, ମୁଁ ପୁଣି ଆଉ ଥରେ ତାକୁ ଲିପା ପୋଛା କରିନେବି। ଆଉ ଅଇଁଠାଟା ଯେହେତୁ ପଡ଼ିଗଲା, ଆଉ ନ ଲିପିଲେ କେମିତି ହେବ? ଏମିତି ତ ମୋର ସକାଳୁ ସବୁ କାମ। ତାପରେ ମୁଁ ଏଠି ଆସିଗଲି ଆମର ଗାଈ ଯେଉଁ ରହୁଥିଲା ଗୁହାଳ ସଫା କରିବାକୁ। ଗୁହାଳ ସକାଳୁ ସବୁଦିନ ସଫା କରାଯାଏ, ପୁଣି ରାତିକି ଗାଈ ଆସିବ। ରାତିକି ଯେହେତୁ ଗାଈ ପୁରା 10ଟା 11ଟା ରାତିକି ଏଠିକି ଆସୁଛି, ସେଥିପାଇଁ ଦାଣ୍ଡ ବି ପୁଣି ସକାଳୁ ସଫା କରିବାକୁ ପଡ଼ୁଛି, ଗୁହାଳ ବି, ଦୁଇଟା ଆମର ଡବଲ୍ କାମ କରିବାକୁ ପଡ଼ୁଛି। ସକାଳୁ ଦାଣ୍ଡ ଆଉ ଗୁହାଳ ଉଭୟ ସଫା କରିବାକୁ ପଡ଼ୁଛି ସକାଳୁ। କିନ୍ତୁ ଶୀତ ଦିନେ କ'ଣ, ଗାଈ କେବଳ ଘରେ ବନ୍ଧା ହେଲା, ଘରେ ସଫା ହେଲା। କିନ୍ତୁ ଖରାଦିନେ ଯେହେତୁ 11ଟା ରାତିକି ଆସୁଛି ବାହାରୁ, ସେଥିପାଇଁ ଘର ସଫା ହେବ, ପୁଣି ଦାଣ୍ଡ ସଫା ହେବ, ଏମିତି ଡବଲ୍ କାମ କରିବାକୁ ପଡ଼େ ଖରାଦିନେ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଗୋବର କାଢ଼ି ନେଲି। ତାପରେ ଓଳିଆ ଓଳି କରିକିରି ସେଇ ବାଲ୍ଟିରେ ସବୁ ପୂରେଇ ନେଇଯିବି, ଜାଗା ହେଇଯାଉଛି। ମୁଁ କୁଣ୍ଡରେ ନିଏ, କିନ୍ତୁ କୁଣ୍ଡ ଆମର ଯେଉଁ ଯେହେତୁ ସେପଟେ କାମ ଚାଲିଛି, ଆଉ ସେଇଦିନଠାରୁ କୁଣ୍ଡ ଆଉ କରୁନି। ଏଇ ବାଲ୍ଟିରେ ତ ହେଇଛି ଗୋବର, ସେଥିପାଇଁ ଏଇ ବାଲ୍ଟିରେ କରିଦେଉଛି। ଏଠି ଦେଖନ୍ତୁ, ତାପରେ ମୋର ସବୁ ଗାଈ କାମ କରିସାରିଲା ପରେ ଏଠି ମୁଁ ଆସିଗଲି ଘର ସଫା କରିବାକୁ। ଆଉ ସକାଳୁ ସନ୍ଧ୍ୟାରେ ତ ସବୁ ସ୍ତ୍ରୀ ଲୋକମାନଙ୍କର ଏଇ କାମ ଥାଏ, ଆଉ ଘର ସଫା କରିବା ଆଉ ଘର ଓଳିଆ ପଳିଆ କରିକିରି ଝାଡ଼ୁ ଲଗାଇବା ସକାଳୁ। ବାହାର କାମ କରିସାରିଲା ପରେ ମୁଁ ଏଠି ଆସିଗଲି ଘର ଝାଡ଼ୁ କରିବାକୁ। ଆଉ ମୋର ତ ବେଶୀ ଘର ନାହିଁ, କେବଳ ଦୁଇଟା ବଖରା ଘର ଅଛି। ଆଉ ସେ ଘର ଓଳେଇ ସାରିଲା ପରେ ଏଠି ଆଉ ଗୋଟେ ଘର। ଆଉ କ୍ୟାମେରା ଦୂରରେ ରଖିକିରି ଯେଉଁ ସୁଟିଂ କଲେ ଭଲ ଦେଖାଯାଆନ୍ତା, ସେମିତି କିଛି ସୁବିଧା ନାହିଁ, ପାଖ ପାଖ ରହୁଛି, ସେଥିପାଇଁ ଫାଳେ ଦେଖାଯାଉଛି ଆଉ ଫାଳେ ଦେଖାଯାଉନି, ଏମିତି ହେଉଛି ପ୍ରୋବ୍ଲେମ୍। ଆଉ ଛୋଟ ଛୋଟ ଘର ଯେହେତୁ ଦୂର ଆଉ କୁଆଡ଼ୁ ଆଣିବି? ମୋର ପୁରା ଛୋଟ ଛୋଟ ବଖରା ଘର, ଆଉ ସେଥିରେ ଆଡ଼ଜଷ୍ଟମେଣ୍ଟ କରିକିରି ଆମେ ଚଳିବା କଥା। ଧାନ ଚାଉଳ ସେଇଥିରେ ସବୁ ଆମର ଧାନ ତ ସବୁବେଳେ ବିକ୍ରି ହେଇଯାଏ ସାଙ୍ଗେ ସାଙ୍ଗେ, ରୁହେନି। ଆଉ କାରଣ ଘର ତ ଜାଗା ନାହିଁ, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଏ, କେବଳ ଖାଇବାକୁ ଦୁଇ ଚାରିଟା ରଖିକିରି। ଆଉ ଏଠି ଦେଖନ୍ତୁ, ଏ ଘରଟା ବି ଓଳେଇ ନେଲି। ତାପରେ ମୋ ବାଟ ଘର ଓଳେଇବି। ବାଟ ଘର ଓଳେଇବା ଦେଖିନି, କାରଣ ଦେଖେଇନି, କାରଣ ଅଲଗା ଲୋକମାନେ ବି ଅଛନ୍ତି।
ସାଙ୍ଗମାନେ, ମୋର ଏବେ ଚା ହେଇଯାଇଛି, ଚା ହେବା ଉପରେ ହେଲାଣି। ଆଉ ମୁଁ ଆଜି ନାଲି ଚା କରିଛି। ମାନେ ବାପାଙ୍କର ତ ଆଜି ତ ଅମୁଲ ନାହିଁ, ଅମୁଲ ସରିଯାଇଛି। ଗରିବ ଲୋକ, ସେମିତି ଆମର ଚଳିବ, ସେଥିପାଇଁ ଏଠି ବସେଇ ନେଇଛି ନାଲି ଚା। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ। ଯାଉଛି ବାପାଙ୍କୁ ଦେଇଦେବି। ବାପା ଆସିକି ବସିଲେଣି। ମୋର ସବୁ କାମ ସରିଲାଣି, କେବଳ ଚା ଦେଇଦେଲେ ଗଲା କାମ ସରିବ। ଏ ଚାରେ ଅଦା, ତେଜପତ୍ର, ଗୋଲମରିଚ ପଡ଼ିଛି। ନେ।
ସକାଳୁ ସବୁ କାମ ସରିଲାଣି ଆଉ ପ୍ରବଳ ତ ଗରମ ହେଉଛି। ଆଜି ମେଘ ଘୋଡ଼ାଇଛି, ଟିକେ ଝିପଝିପି ବର୍ଷା ବି ଟିକେ ହେଇଗଲାଣି। ଆଉ ବର୍ତ୍ତମାନ ସବୁ କାମ ସାରିକିରି ମୁଁ ଟିକେ ବ୍ରସ୍ କରିନେବି। ଆଉ ନିଜ ନିତ୍ୟକର୍ମ ସାରିକିରି ଆସିଲେ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାହେବ। ଆକ୍ଚୁଆଲି ମୁଁ ବ୍ରସ୍ ଆମ ଟ୍ୟୁବୱେଲ୍ ପାଖରେ କରେ, ଆଉ ଆପଣମାନଙ୍କୁ ମାନେ କିଛି କଥା କହିନଥିଲି ସକାଳୁ, ସେଥିପାଇଁ ଏଠି ବ୍ରସ୍ କରିନେଉଛି। କିନ୍ତୁ ମୁଁ ଏଠି କରେନି, ଏଠି ବ୍ରସ୍ ନେଇକି ଯାଏ ହେରି ଆମ ଟ୍ୟୁବୱେଲ୍ ପାଖରେ କରେ। ଆଉ ଗାଁ ଗହଳି ତ ଜାଣିଥିବେ, ଆମର ବାଥରୁମ୍ ନାହିଁ, ବାହାରେ ସବୁ କାମ। ତେବେ ଚାଲନ୍ତୁ, ମୋ ପଛରେ ମୋ ନିତ୍ୟକର୍ମ ସାରିକିରି ଆସେ, ଆପଣମାନଙ୍କ ସାଙ୍ଗରେ ଦେଖାହେବ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଆଉ ଚାଲନ୍ତୁ ଏବେ ଠାକୁର ପୂଜା କରିନେବି ଟିକେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ସାଙ୍ଗମାନେ, ମୋର ସବୁ କାମ, ସକାଳର କାମ ସରିଗଲା। ଆଉ ଏଇ ଭିଡ଼ିଓଟାରେ ମୁଁ କେବଳ ଆଜି ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି, ମୁଁ ସକାଳୁ କ'ଣ କ'ଣ କରେ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ମୋ ଭିଡ଼ିଓ ଟିକେ ବି ଭଲ ଲାଗେ ଆପଣମାନଙ୍କୁ, ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ଓ ସର୍ବପ୍ରଥମେ ମିଳିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ହଁ, ଏ ଭିଡ଼ିଓରେ ମୁଁ ଆଉ ଗୋଟେ ସଜନା ତୋଳୁଥିଲି, ସେ ଭିଡ଼ିଓଟା ପରଦିନ ଆରମ୍ଭ କରିଥିଲି, କରିପାରିନଥିଲି, କିନ୍ତୁ ବାପାଙ୍କର ଇଚ୍ଛା ସେ ବି ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ୟା ପରେ ମୁଁ ଆଡ଼୍ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ମୁଁ ଆମର କେମିତି କିଛି ନାହିଁ, ସେ ଗଛରେ ସଜନା ଫଳିଛି। ତେବେ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆମର ଗଛ ପୋତା ହେଇଥିଲା, ସଜନା ଗଛ ଯେଉଁ ଭାଙ୍ଗି ଯାଇଥିଲା, ତାର ଗୋଟେ ଡାଳ ପୋତା ହେଇଥିଲା। ଏ ଡାଳରେ କେମିତି ସଜନା ଆମର ଫଳିଛି। ଟୋଟାଲ କିଛି ନାହିଁ, ଗଛ ପୋତା ହେଇଥିଲା। ଏବେ ଏଇଟା କ'ଣ ହେଇଛି, ସେ ଡାଳରୁ ଫୁଲ ଧରିକିରି ସଜନା ଫଳିଛି, 5ଟା ସଜନା। ଆଉ ଏଠି 2ଟା ସଜନା ହେଇଗଲାଣି। ଆକୁ ମୁଁ ଛିଣ୍ଡେଇବାକୁ ଆସିଥିଲି। ମୁଁ କହିଲି ଦେଖାଏ କେମିତି ଆମର ସଜନା ଫଳିଛି। ଗଛରେ କିଛି ନାହିଁ, ସଜନା ଫଳିଛି। 2ଟା ନେଇଗଲି, ଆକୁ ଭାଜିକିରି ଖାଇଦେବି ପଖାଳ। କାଲି ଗୁରୁବାର ଯେହେତୁ ହେଇଥିଲା, ଆସିଲି, ବହୁତ କାମ ଥିଲା। ଆଉ ଗୁରୁବାର ଜାଣି।